Hello friends, welcome to my YouTube channel. ବହୁତ ବହୁତ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଆଜି ଆମେ ଜାଣିବା ଆମର ୟୁଟ୍ୟୁବ୍ ଚ୍ୟାନେଲର ମୋବାଇଲରେ, ଗୋଟେ ମୋବାଇଲ ମାଧ୍ୟମରେ ଆମେ କେମିତି ବ୍ୟାନର ଆମେ ଲଗେଇବା। ତ ଆମେ ବ୍ୟାନର କେମିତି ଆମେ ବନେଇବା, ତା ସେ ଜିନିଷଟା ଆମେ ଦେଖିବା ପୂର୍ବରୁ ଏ ଯୋଉ ବ୍ୟାନରର କିଛି ମୁଁ ଥିଓରିଟିକାଲ ଜିନିଷ ମୁଁ ଆପଣମାନଙ୍କ ପାଇଁ ଆଣିଛି। ମୁଁ କହିବା ଲେଖା କ'ଣ ନା, ଯାହା ଜିନିଷ ଆମେ କରୁଛେ, ଡିପଲି ଆମକୁ କିଛି ନଲେଜ ରହିବା ଦରକାର। ତା ବିଷୟରେ ଯଦି ଆମକୁ କିଛି ନଲେଜ ନଥିବ, ଆମେ ଖାଲି ବନଉଥିବା ବୋଲେ କିଛି ଫାଇଦା ହବନି। ବନେଇବା ଶିଖେଇଦେବି, କିଛି ବଡ଼ ଜିନିଷ ନାହିଁ। ତା ପୂର୍ବରୁ ଆମେ କିଛି ଥିଓରିଟିକାଲ ଜିନିଷ ଜାଣିବା। ତ ଡେରି ନ କରି ସାଙ୍ଗମାନେ, ଆଜି ଷ୍ଟାର୍ଟ କରିବା। ତ ବ୍ୟାନର ଉପରେ ମୁଁ କିଛି କହିବି ଆଜି। ତ ତାପରେ ଆ ପର ସେକ୍ସନ ମୁଁ ଆଣିବି, ଆ ପରେ ହଉ ନହେଲେ ଆମର ଆହୁରି କେତେଟା ସେକ୍ସନ ଅଛି। ଆ ପରେ ମୁଁ ଭିଡ଼ିଓ ଏଡିଟିଂ କେମିତି କରିବା, ବ୍ୟାନର କେମିତି କୋଉ ଆପ୍ଲିକେସନରେ ବନେଇବା, କୋଉ କୋଉ ଆପ୍ଲିକେସନ ଟୁଲ୍ ଗୁଡ଼ାକ ଅଛି ସବୁ ଆମର କୋଉ କୋଉ ଆପ୍ଲିକେସନକୁ ଡାଉନଲୋଡ କରିକି ଆମେ ୟୁଜ୍ କରିବା, ଏଡିଟିଂ କରିବା, ଥମ୍ବନେଲ୍ କେମିତି ଲଗେଇବା, ଆଉ ୱାଟରମାର୍କ କେମିତି ବନେଇବା, ଲୋଗୋ କେମିତି ବନେଇବା, ତାର ସବୁ ମୁଁ ଜିନିଷ ଗୁଡ଼ା ଗୋଟେ ଗୋଟେ ସେ ଭିଡ଼ିଓ କ୍ରିଏଟ୍ କରି ପ୍ଲେଲିଷ୍ଟ ଲଗେଇଦେବି, ପୁରା ଦେଖିଦେବେ। ମାନେ ମୁଁ ଏମିତି ଜିନିଷ ଗୋଟେ ବନଉଛି ଯେମିତିକି ୟୁଟ୍ୟୁବରେ ଟୋଟାଲି କିଛି ଅସୁବିଧା ହବନି। ଗୋଟେ ଲୋକ ଯଦି ଲାଇନରେ ଆସିଲା, କିଛି ଅସୁବିଧା ହବନି। ମୁଁ ସେ ଜିନିଷଟା କରି କରି ଆଣୁଛି। ତ ଡେରି ନକରି ଷ୍ଟାର୍ଟ କରିବା। ମୁଁ ଏଇ ଜିନିଷଟା ଯୋଉ ଦେଖଉଛି, ଦେଖେଇବି ଆପଣଙ୍କୁ, ବ୍ୟାକଗ୍ରାଉଣ୍ଡରେ ପୁରା ବଡ଼ କରି ଲଗେଇଦେବି, ଯୋଉଟାକି ଆପଣମାନେ ଟୋଟାଲି ବୁଝିଯିବେ ଥିଓରିଟିକାଲଟା। ତ ବ୍ୟାନର ଉପରେ କିଛି ଆପଣଙ୍କ ନଲେଜ ମାଇଣ୍ଡରେ କିଛି କ୍ରିଏଟ୍ ହେଇପାରିବ। ମୁଁ ଜିନିଷଟା ମୁଁ କହୁଛି, ବ୍ୟାକଗ୍ରାଉଣ୍ଡରେ ଲାଗିଛି, ଦେଖିପାରୁଥିବେ। ଫାଷ୍ଟ ଜିନିଷଟା କହୁଛି, ଯୋଉ ଆମର ବ୍ୟାନର ଯୋଉ କଭର ଫଟୋ ଲଗେଇବ, କଭର ଫଟୋଟା 6 ଜିବିରୁ କମ୍ ହେଇଥିବାର ଅଛି। ବ୍ୟାନର ଯୋଉ ଫଟୋ, ଆମର ଯୋଉ ବ୍ୟାନର ଯୋଉ କଭର ଫଟୋ ଲାଗିବ, କଭର ଫଟୋ, ସେ କଭର ଫଟୋଟା 6 ଜିବିରୁ କମ୍ ହେଇଥିବାର ଅଛି। ଆଉ ଯୋଉ ଇମେଜଟା ଲଗେଇବେ ନା ବ୍ୟାନର, ଆମର ବ୍ୟାନର ଇମେଜଟା, କଭର ଫଟୋଟା, ସେଟା 2000 into 1152, 2048 into 1152। ଆଉ ଥରେ ରିପିଟ୍ କରିଦଉଛି ସାଇଜଟା, 2048 into 1152 ସାଇଜଟା ରହିବାର ଅଛି। ତା ସାଇଜଟା କହୁଛି ଆମର କଭର ଫଟୋଟା, ଯୋଉଟା ମୁଁ ବ୍ୟାକଗ୍ରାଉଣ୍ଡରେ ଲାଗିଛି, ଦେଖିପାରୁଥିବେ ସାଇଜଟା ଆମର। ମୁଁ ଡିଟେଲ୍ସ ଆଉ ଟିକେ କହିଦଉଛି। ଏଇଟା ଫଟୋର ସାଇଜଟା କହିଦେଲି, ଆଉ କେତେ ଜିବିରୁ କମ ରହିବ କହିଦେଲି। କଭର ଫଟୋଟା କଣ ଜିନିଷଟା ନା, ଆମର ଯୋଉ ବ୍ୟାନର ଲାଗିବ, ଯୋଉ କଭର ଫଟୋ କଥା କହିଥିଲି, ଯୋଉ ବ୍ୟାନର ଲାଗିବ ଟିଭିରେ, ଯୋଉ ୟୁଟ୍ୟୁବ ଚ୍ୟାନେଲ ଆମେ ଦେଖୁଛେ, ଟିଭିରେ ବି ଦେଖିବା, ଟିଭିରେ ବି ଦେଖିପାରିବା। ସ୍ମାର୍ଟ ଟିଭି ଯୋଉଟା ଆମର ଯୋଉ କହୁଛନ୍ତି, ସ୍ମାର୍ଟ ଟିଭିରେ ଯୋଉ ସ୍ମାର୍ଟ ଟିଭି ଗୁଡା ଆସୁଛି ଏଲଇଡି ଏଲସିଡି ର, ସ୍ମାର୍ଟ ଟିଭି ଦେଖିପାରିବା, ଲ୍ୟାପଟପ୍ ଡେସ୍କଟପରେ ବି ଦେଖିପାରିବା, ଆଉ ମୋବାଇଲରେ ବି ଦେଖିପାରିବା। ତ ଆମର ପ୍ରାୟ ୟୁଜର ରହୁଛନ୍ତି ମୋବାଇଲ ୟୁଜର, ବୁଝିପାରିଲେ? ତ ଆମର ଯୋଉ ଟିଭିରେ ଆଜି ଆସୁଛି, ଯୋଉ ଆମର ଯୋଉ କଭର ଫଟୋ ଯୋଉ ମୁଁ କଥା କହିଲି, ଯୋଉ ଟିଭିରେ ଯୋଉ ଆସୁଛି ସାଇଜଟା, ତାର ସାଇଜଟା ହଉଛି ଯୋଉ ମିନିମମ୍ ଏରିଆଟା କହୁଛି, ଯୋଉ କହିଲି ବର୍ତ୍ତମାନ, 2048 into 1152। ଇଏ ହଉଛି ଆମର ଟିଭିର ସାଇଜଟା, ବୁଝିପାରିଲେ? ଭଲସେ ବ୍ୟାକଗ୍ରାଉଣ୍ଡ ମୁଁ ଜାଣିକି ବଡ କରି ଲଗେଇଛି, ଯେହେତୁ ଆପଣମାନେ ଜାଣିପାରିବେ। ମିନିମମ୍ ଏରିଆ ସାଇଜଟା ଯୋଉ କହିଦଉଛି, 2048 into 1152, ଏଇଟା ହଉଛି ଟିଭିର ସାଇଜରେ। ଯେଉଁମାନେ ଟିଭିରେ ଦେଖିପାରିବେ, ବ୍ୟାନରକୁ ଦେଖିବେ, ତ ଟିଭିର ବ୍ୟାନରଟା ଏ ସାଇଜରେ ଆସିବ, ଯୋଉଟା ମୁଁ କହିଲି ବର୍ତ୍ତମାନ। ଡେସ୍କଟପ୍ ଦେଖିବା ତ ଡେସ୍କଟପରେ ଆସିବ ମିନିମମ୍ ଡେସ୍କଟପ୍ ଏରିଆଟା ଆମର 2560 into 1440। ଆମର ସାଇଜରେ ଯୋଉ ଡେସ୍କଟପରେ ଯୋଉମାନେ ଦେଖିବେ ୟୁଟ୍ୟୁବ ଚ୍ୟାନେଲକୁ, ଯୋଉ ବ୍ୟାନରକୁ ଦେଖିବେ, ତା ସାଇଜଟା ହଉଛି 2560 into 1440। ଏ ସାଇଜରେ ଆମର ଡେସ୍କଟପ୍ ସାଇଜରେ। ଆଉ ଯୋଉମାନେ ମୋବାଇଲ ଏରିଆଟା, ଆମର ମୋବାଇଲରେ ମାନେ ସବୁ ସେଫ୍ ଏରିଆ ବୋଲି କୁହାହଉଛି, ମାନେ ତିନିଟା ଯାକ ଜିନିଷ, ଯୋଉ ଜିନିଷ ଆମର ମିନିମମ୍ ଏରିଆ ହଉ, ମ୍ୟାକ୍ସିମମ୍ ଏରିଆ, ଡେସ୍କଟପ୍ ଏରିଆ ହଉ ଆଉ ସେଫ୍ ଏରିଆ, ତିନିଟା ଯାକ। ଯୋଉ ମିନିମମ୍ ଏରିଆ ଯୋଉ କହିଲି, ଫାର୍ଷ୍ଟଟା ଯୋଉ ସାଇଜଟା କହିଲି, ସେ ଟିଭି ଏରିଆ ସାଇଜଟା। ସେକେଣ୍ଡର ଯୋଉଟା କହିଲି, ସେ ଡେସ୍କଟପ୍ ସାଇଜଟା। ବର୍ତ୍ତମାନ ଏବେ ଯୋଉଟା କହିବି, ଆମର ସେଫ୍ ଏରିଆ ଯୋଉ କହୁଛେ, ଆମର 1546 into 423। ଏଇଟା ହଉଛି ମୋବାଇଲ ସାଇଜ। ଯୋଉ ମୋବାଇଲର ଯୋଉ ବ୍ୟାନରଟା ଦେଖାଯିବ ୟୁଟ୍ୟୁବ ଚ୍ୟାନେଲର, ସେଟାର ସାଇଜଟା ହଉଛି 1546 into 423। ଏଟା ହଉଛି ସାଇଜଟା। ଏଇଟା ତିନିଟା ଯାକ ସାଇଜଟା ଆମର ମିଶେଇକି ଜିନିଷଟା ମୋବାଇଲରେ ଦେଖାଯାଉଛି। ତିନିଟା ଯାକ ସାଇଜ ଆମର ଯୋଉ ମୋବାଇଲରେ ଯୋଉ ସାଇଜରେ ଦେଖାଯିବ ବ୍ୟାନର ସାଇଜଟା, ଯୋଉ ଏବେ ଯୋଉ କହିଲି 1546 into 423 ସାଇଜଟା ହଉଛି ଆମର ମୋବାଇଲ ସାଇଜଟା। ତ ତିନିଟା ଯାକ ସାଇଜ ଆମର ଆସୁଛି ବ୍ୟାନର ସାଇଜ। ତ କହିଲି 6 ଜିବିରୁ କମ ହେଇଥିବ। ତ ଏ ସାଇଜରେ ହଉଛି ଆମର ବ୍ୟାନର ସାଇଜ ଗୁଡାକ, ବୁଝିପାରିଲେ? ବ୍ୟାକଗ୍ରାଉଣ୍ଡରେ ମୁଁ ଲଗେଇଛି, ଦେଖିପାରୁଥିବେ। ଭଲସେ ଟିକେ ଷ୍ଟପ୍ କରିକି ଦେଖନ୍ତୁ ତ ଇମେଜଟା କୋଉ ଟାଇପର, ଟିକେ ପଢି ଦିଅନ୍ତୁ। ସାଇଜଟା ମୁଁ କହିଦେଲି। ଆଉ ଇଏ ହଉଛି ଆମର ବ୍ୟାନର ସାଇଜ। ତ ବ୍ୟାନର ଆମେ କେମିତି ବନେଇବା ଆଉ କୋଉ ଆପ୍ଲିକେସନରେ ବନେଇବା, ପୁରା ପ୍ରାକ୍ଟିକାଲି ମୁଁ କହିଦେବି ଆଉ ଗୋଟେ ଭିଡ଼ିଓରେ। ତ ଇଏ ହଉଛି ଆମର ସାଇଜ, ବ୍ୟାନର ସାଇଜଟା କହିଦେଲି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ପାର୍ଟ ଆଣିବି। ଆର ବ୍ୟାନର ପ୍ରାକ୍ଟିକାଲି କେମିତି କରାହବ, ଏଟା ଥିଓରିଟିକାଲି ବୁଝେଇ ଦେଇଛି। ଆମେ ପ୍ରାକ୍ଟିକାଲି କେମିତି ବନେଇବା ବ୍ୟାନର, ମୁଁ ଆଉ ଗୋଟେ ଇଏରେ ଆଣିବି। ଆଉ କୋଉ କୋଉ ଆପ୍ଲିକେସନରେ ବନେଇବା, ଫ୍ରିରେ କି ପେଡରେ, ସବୁ କିଛି ସେଥିରେ ଡେସ୍କ୍ରାଇବ କରିବି। ତ ଇଏ ହେଉଛି ଆଜିର ଭିଡ଼ିଓ। ତ ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚୟ ଭାଇ, ଆମର କମେଣ୍ଟ ମାଧ୍ୟମରେ ଜଣାଇଲେ ହିଁ ମୁଁ ଜାଣିବି ଯେ କେମିତି ଆମର ଚ୍ୟାନେଲ ଆମର କେମିତି ଲାଗୁଛି, ଭିଡ଼ିଓ ଗୁଡ଼ା କେମିତି ଲାଗୁଛି, ଆଉ ଯୋଉ ଯୋଉ ଇନଫର୍ମେସନ ଦଉଛି ସେଟାକ ସବୁ ନିଡଫୁଲ ହଉଛି ନା ନାହିଁ। ମୋତେ କମେଣ୍ଟ କରନ୍ତୁ। କମେଣ୍ଟ ମାଧ୍ୟମରେ କଲେ ମୁଁ ଜାଣିପାରିବି। ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯୋଉଟା ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯୋଉଟାକି ଆମର ନିଡଫୁଲ ଜିନିଷ ଗୁଡ଼ାକ ରହୁଛି ୟୁଟ୍ୟୁବ ବିଷୟରେ ଶିଖା ହଉଛି, ସେଟାକି ସାଙ୍ଗମାନେ ଯେଉଁମାନେ ଦରକାର ଥିବ ସେମାନେ ପାଇପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।